ଆଉ ରହିବନି ଟୋଲଗେଟ୍ କର୍ମଚାରୀଙ୍କ ସହ ଯାତ୍ରୀମାନଙ୍କର ବିବାଦ। ରାଜ୍ୟରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ଅଧୀନରେ ଥିବା 35ଟି ଟୋଲଗେଟ୍କୁ ଉଚ୍ଛେଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିବା ପରେ ଏବେ ସବୁଆଡ଼େ ଦେଖାଦେଇଛି ଖୁସିର ଲହରୀ। ଚାରିଆଡ଼ୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ପୁରୀ ହେଉ ଅବା ଭୁବନେଶ୍ୱର ଯିବା ପାଇଁ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ ସମେତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଆଠଗଡ଼ର ଜୀବନରେଖା ପାଲଟିଥିବା ମହାନଦୀ ସେତୁ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରିଥାନ୍ତି। ଏହି ରାସ୍ତା ଦେଇ ଯିବାବେଳେ ମୁଣ୍ଡଳି ଟୋଲଗେଟ୍ ପଡ଼ିଥାଏ। ଏହି ଟୋଲଗେଟ୍ରେ ଟୋଲ୍ ଫି ଆଦାୟ ବେଳେ ଅନେକ ସମୟରେ ବାଦ ବିବାଦ ଦେଖିବାକୁ ମିଳୁଥିଲା। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହି ଟୋଲଗେଟ୍ଟିକୁ ଉଚ୍ଛେଦ କରିଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ ଦିନ ହେବ ଏହି ଟୋଲଗେଟ୍ରେ ଟୋଲ୍ ଫି ଆଦାୟ ହେଉଥିବାରୁ ଏହାକୁ ଉଚ୍ଛେଦ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଅଞ୍ଚଳବାସୀଙ୍କ ତଥା ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଦାବି କରିଆସୁଥିଲେ। ତେବେ ଏହା ଉଚ୍ଛେଦ ପରେ ଆଜି ଆଠଗଡ଼ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ନଗରପାଳିକା ସମେତ ଆଠଗଡ଼ ଅଞ୍ଚଳବାସୀ। ବହୁ ବାଦ ବିବାଦ ପରେ ମୁଣ୍ଡଳି ଟୋଲଗେଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ସବୁ ମହଲରୁ ଖୁସି ଆଣିଦେଇଛି। Bureau report, Utkal mail TV.